ଯୁଦ୍ଧ ଭିତରେ ପ୍ରେମର ବାର୍ତ୍ତା। ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ନିଜ ସହରକୁ, ପରିବାର ଓ ପରିଜନକୁ ଛାଡ଼ି ଭାରତ ଉଡ଼ି ଆସିଛନ୍ତି ୟୁକ୍ରେନୀୟ ଯୁବତୀ। ଅନେକ ଝଡ଼ଝଞ୍ଜା ଓ ଅପେକ୍ଷା ପରେ ଦୁଇ ହୃଦୟର ମିଳନ ହେବ, ଶଙ୍ଖ ମୋହୁରି ବାଜିବ ଆଉ ଏକାଠି ହେବେ ଅନୁଭବ ଓ ଆନ୍ନା। ବିବାହ ବନ୍ଧନରେ ବାନ୍ଧି ହେବେ ୟୁକ୍ରେନ୍ର ଯୁବତୀ ଓ ଭାରତୀୟ ଯୁବକ। ଦିଲ୍ଲୀର ଅନୁଭବ ଭାସିନ୍ ଏବଂ ୟୁକ୍ରେନ୍ର ଆନ୍ନା ହୋରୋଡେଟସ୍କାଙ୍କ ପ୍ରେମ କାହାଣୀ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ପ୍ରେମର ବାର୍ତ୍ତା ଦେଇଛି। ଦିଲ୍ଲୀର ଅନୁଭବ ଭସିନ୍ ଏବଂ ୟୁକ୍ରେନ୍ର ଆନ୍ନା। 33 ବର୍ଷୀୟ ଅନୁଭବ ହାଇକୋର୍ଟରେ ଓକିଲ ଅଛନ୍ତି। ଆନ୍ନା ଏକ IT କମ୍ପାନୀରେ କାର୍ଯ୍ୟ କରନ୍ତି। ଆସନ୍ତା ମାସରେ ପ୍ରେମୀ ଯୁଗଳ ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି। ହେଲେ ସହଜ ନଥିଲା ଉଭୟଙ୍କ ପ୍ରେମ କାହାଣୀ। ଯୁଦ୍ଧ ଘନଘଟା ମଧ୍ୟରେ ନୂଆ ଜୀବନ ପାଇଛନ୍ତି ଆନ୍ନା। ବଙ୍କର ଭିତରେ ରାତି ବିତାଇବା ପରେ ସେ ଭାରତରେ ପହଞ୍ଚିଛନ୍ତି। ଆଜିକୁ 2 ବର୍ଷ ଧରି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହ ପାଇଁ ଉଭୟଙ୍କ ପରିବାର ମଧ୍ୟ ରାଜି ହୋଇଥିଲେ। ମାର୍ଚ୍ଚ ମାସରେ ହାତଗଣ୍ଠି ପଡ଼ିଥାନ୍ତା। ହେଲେ ତିଥି ଦେଖୁ ଦେଖୁ ୟୁକ୍ରେନ୍ରେ ଯୁଦ୍ଧ ଆରମ୍ଭ ହୋଇଗଲା। ଆନ୍ନା ନିଜ ମାଙ୍କ ସହ ସେଠାରେ ଏକ ବଙ୍କରରେ ଫସି ଯାଇଥିଲେ। ଚାହିଁଲେ ବି ଭାରତକୁ ଆସିପାରୁନଥିଲେ। ବୋମା ମାଡ଼ ଆଉ ଯୁଦ୍ଧ ଭିତରେ ଅନେକ କଷ୍ଟ କରିବା ପରେ ସେ ଭାରତ ଚାଲି ଆସିଛନ୍ତି। ତେବେ ଯୁଦ୍ଧଗ୍ରସ୍ତ ଦେଶ ୟୁକ୍ରେନ୍ ଛାଡ଼ି ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଅବତରଣ କରିବା ମାତ୍ରେ ଆନ୍ନାଙ୍କୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଅନୁଭବ। କାଳ ବିଳମ୍ବ ନ କରି ଫିଲ୍ମ ଅନ୍ଦାଜରେ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ଏବଂ ଆନ୍ନା ଖୁସି ଖୁସି ଏହାକୁ ଗ୍ରହଣ କରିଥିଲେ। ଲକଡାଉନ ପୂର୍ବରୁ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆନ୍ନା ଭାରତ ଭ୍ରମଣ ପାଇଁ ଆସିଥିବା ବେଳେ ଅନୁଭବକୁ ଭେଟିଥିଲେ। ଉଭୟ ଏକାଠି ଭାରତ ଭ୍ରମଣ କରିଥିଲେ। ହେଲେ ହଠାତ୍ କରୋନା ମହାମାରୀ ବଢ଼ିବା ଯୋଗୁଁ 2020ରେ ଲକଡାଉନ ଲାଗିଥିଲା। ଫଳରେ ବିମାନ ଉଡ଼ାଣ ବାତିଲ ହୋଇଯାଇଥିଲା ଆଉ ଆନ୍ନା ଭାରତରେ ଅଟକି ଯାଇଥିଲେ। ତେଣୁ ଲକଡାଉନ ଖୋଲିବା ପର୍ଯ୍ୟନ୍ତ ସେ ଅନୁଭବଙ୍କ ଘରେ ହିଁ ରହିଥିଲେ। ଆଉ ସେହି ସମୟରେ ଉଭୟଙ୍କ ମଧ୍ୟରେ ହୋଇଥିଲା ପ୍ରେମ। ଆଉ ଏବେ ସେମାନେ ବାହା ହେବାକୁ ଯାଉଛନ୍ତି। ସେ ଯାହା ବି ହେଉ, ଯୁଦ୍ଧ ମଧ୍ୟରେ ଉଭୟଙ୍କ ବିବାହକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଛି। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।